ବାଦଲ ଅପସରି ଯାଉ ଜୀବନ ମରୁରେ ପ୍ରେମ ସୁଧା ବହୁ। ଦୁଃଖର ବାଦଲ ଅପସରି ଯାଉ ଜୀବନ ମରୁରେ ପ୍ରେମ ସୁଧା ବହୁ। ଭୁଲି ତୋର ମୋର ପର ଆପଣାର, ବିଶ୍ୱକୁ କରି ଏକ ପରିବାର। ଶାନ୍ତିର ବାରତା, ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ। ଦିନ ବିତି ଯାଉ, ଖୁସି ରହିଥାଉ। ଦିନ ବିତି ଯାଉ, ଖୁସି ରହିଥାଉ। ଦିନ ବିତି ଯାଉ, ଖୁସି ରହିଥାଉ।
ଓମ୍ ଶାନ୍ତି। ଆଜି ଆମେ ଚର୍ଚ୍ଚା କରିବା ମାଇଣ୍ଡ ମ୍ୟାନେଜମେଣ୍ଟ ଅର୍ଥାତ୍ ମନ ପ୍ରବନ୍ଧନ ଉପରେ। ସାଧାରଣ ଭାବରେ କୁହାଯାଇଥାଏ ଯେ ଯଦି କୌଣସି ଜିନିଷକୁ କଣ୍ଟ୍ରୋଲ କରିବା ସବୁଠାରୁ କଷ୍ଟକର, ତାହେଲେ ସେଇଟା ହେଉଛି ମନ। ଦୁନିଆରେ ଲୋକ ଅନେକ କିଛି ନିୟନ୍ତ୍ରଣ କରିବା ପାଇଁ ପ୍ରଚେଷ୍ଟା କରିଥାନ୍ତି ଏବଂ ସେଥିରେ ସଫଳ ମଧ୍ୟ ହୋଇଥାନ୍ତି, କିନ୍ତୁ ଯେତେବେଳେ ନିଜେ ନିଜର ମନକୁ ନିୟନ୍ତ୍ରଣ କରିବା କଥା ଉଠେ, ସେତେବେଳେ ଅନେକ ଲୋକ ନିଜର ଅସାମର୍ଥ୍ୟ ପ୍ରଦର୍ଶେଇଥାନ୍ତି। ମନକୁ ଅନେକ ସମୟରେ ଲୋକ କହିଛନ୍ତି, ଇଏ ଗୋଟେ ବେକାବୁ ଘୋଡ଼ା ସଦୃଶ, ଲଗାମହୀନ ଘୋଡ଼ା ସଦୃଶ, ଯାହା ଉପରେ କାବୁ ପ୍ରାପ୍ତ କରିବା ଅତ୍ୟଧିକ କଷ୍ଟକର, ଦୁରୂହ ବ୍ୟାପାର। କିନ୍ତୁ ଆଧ୍ୟାତ୍ମିକତା, ରାଜଯୋଗର ଅଭ୍ୟାସ ମନ ଉପରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବାର ଉପାୟ ଆମକୁ ବତେଇଥାଏ। ତେବେ ମନକୁ ନିୟନ୍ତ୍ରଣ କରିବା ସେ ବିଷୟ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଦରକାର ଯେ ମନ କ'ଣ। ମନରେ ଯେଉଁ ବିଭିନ୍ନ ପ୍ରକାର ବିଚାର ଉତ୍ପନ୍ନ ହୁଏ, ସେସବୁ ବିଚାର ଆସେ କେଉଁଠୁ ଏବଂ ତାକୁ ଆମେ ପ୍ରକୃତରେ ଯଦି ପରିବର୍ତ୍ତନ କରିବାକୁ ଚାହୁଁଛେ, ତେବେ କ'ଣ କରିବାକୁ ହେବ? ଆମେ ଗୋଟିଏ ଜିନିଷ ପ୍ରଥମେ ବୁଝିବା ଦରକାର ଯେ ଯେତେବେଳେ ଆମେ କହୁଛେ ଜୀବ ଆତ୍ମା ବା ମଣିଷ, ସେତେବେଳେ ଶରୀର ଆତ୍ମା ଦୁଇଟି ଜିନିଷର ସମାହାରକୁ ବୁଝାଯାଏ। ଶରୀର ଜଡ଼ ଏବଂ ଭୌତିକ, ଆତ୍ମା ଚୈତନ୍ୟ ଏବଂ ପାରଭୌତିକ, ମେଟାଫିଜିକାଲ, ଯାହାର ବିନାଶ ନାହିଁ। ବିଜ୍ଞାନ ମଧ୍ୟ କୁହେ, energy can neither be created nor be destroyed, ଅର୍ଥ ଶକ୍ତିର ଉତ୍ପତ୍ତି ନାହିଁ କି ଶକ୍ତିକୁ ବିନାଶ କରିହେବ ନାହିଁ। ତେଣୁ ଆତ୍ମା ଯେହେତୁ ଗୋଟିଏ ଶକ୍ତି, ତାର ଉତ୍ପତ୍ତି କିମ୍ବା ବିନାଶ ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମଣିଷର ମନ ଯେତେବେଳେ ଆମେ କହୁଛେ, ସେତେବେଳେ ମନ ଜିନିଷଟା ଶରୀର ସହିତ ସମ୍ବନ୍ଧିତ ନା ଆତ୍ମା ସହିତ ସମ୍ବନ୍ଧିତ? ତେବେ ନିଶ୍ଚିତ ଭାବରେ ଆମେ ଯଦି ଡିପଲି ଏ ବିଷୟକୁ ଚର୍ଚ୍ଚା କରିବା, ତାହେଲେ ଯେତେବେଳେ ଆତ୍ମା ଗୋଟେ ଶରୀରରୁ ବାହାରିଯାଏ, ଆମେ ଯେଉଁ ଶରୀରକୁ ଡେଡ୍ ବଡି ବୋଲି କହନ୍ତି, ସେ ଡେଡ୍ ବଡି କୌଣସି ବିଚାର କରିବାର କ୍ଷମତା ରଖେ ନାହିଁ। ସେ ଡେଡ୍ ବଡିରେ ଭାବିବାର ଶକ୍ତି ନଥାଏ। ଏଥିରୁ ସ୍ପଷ୍ଟ ଯେ ଭାବିବାର ଶକ୍ତି ଆତ୍ମା ଭିତରେ ରହିଛି। ତେଣୁ ଆତ୍ମାର ସଂକଳ୍ପ ଶକ୍ତିର ନାମ ହେଉଛି ମନ। ଏବଂ ଯେପରି ଗୋଟିଏ ଫ୍ୟାକ୍ଟ୍ରିରେ ସାଧାରଣ ଭାବରେ ଆମେ ଲକ୍ଷ୍ୟ ରଖିଥାନ୍ତି ଗ୍ରେଡ୍ ଏ କ୍ୱାଲିଟିର ପ୍ରଡକ୍ଟ ଆମେ ପ୍ରଡ୍ୟୁସ୍ କରିବା ପାଇଁ, ପ୍ରଡକ୍ସନ୍ କରିବା ପାଇଁ, କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ଫ୍ୟାକ୍ଟ୍ରି ଚାଲେ, ପ୍ରଡକ୍ସନ୍ କାର୍ଯ୍ୟ ଚାଲୁ ରହେ, ଗ୍ରେଡ୍ ଏ ସହିତ ଅନେକ ସମୟରେ grade B, grade C, third grade କ୍ୱାଲିଟିର କିଛି କିଛି ମାଲ ବି ବାହାରି ଆସେ। ଠିକ୍ ସେହିପରି ଭଗବାନ ମଣିଷକୁ ମନଟିଏ ଦେଇଛନ୍ତି, ଯେଉଁ ମନରେ ସୁନ୍ଦର ସୁନ୍ଦର ବିଚାର ନିର୍ମାଣ କରି ସେ ନିଜ ଜୀବନକୁ ସୁନ୍ଦର କରି ଗଢ଼ି ତୋଳିବା ସହିତ ସମାଜର କଲ୍ୟାଣ ସାଧିତ କରିପାରିବ। କିନ୍ତୁ ଏଇଭଳି ସୁନ୍ଦର ସକାରାତ୍ମକ ବିଚାର ଚାଲିବା ସହିତ ଅନେକ ନକାରାତ୍ମକ ୱେଷ୍ଟ କିମ୍ବା ଆବଶ୍ୟକ ଯାହାକୁ ଦରକାରୀ ବିଚାର ମଧ୍ୟ ଚାଲେ। ମନସ୍ତତ୍ତ୍ୱବିଦ୍ମାନେ ମନ ଉପରେ ବିଭିନ୍ନ ପ୍ରକାର ବିଶ୍ଳେଷଣ କରିଛନ୍ତି, ମନ ଉପରେ ବିଭିନ୍ନ ପ୍ରକାର ରିସର୍ଚ୍ଚ କରିଛନ୍ତି ଏବଂ ତାଙ୍କ ରିସର୍ଚ୍ଚରୁ ସେମାନେ ଏ ଜିନିଷ ସ୍ପଷ୍ଟ ଭାବରେ ଆମ ସାମ୍ନାରେ ରଖିଛନ୍ତି ଯେ ଗୋଟିଏ ସାଧାରଣ ମଣିଷ ମନରେ ଗୋଟେ ମିନିଟ୍ରେ 25ଟାରୁ 30ଟା ବିଚାର ଉତ୍ପନ୍ନ ହୋଇଥାଏ। ଯଦି ଆମେ ହିସାବ ଲଗେଇବା, ତାହେଲେ 24 ଘଣ୍ଟାରେ ଆଉ ଅର୍ଥାତ୍ ଗୋଟିଏ ଦିନରେ ଜଣେ ବ୍ୟକ୍ତିଙ୍କ ମନରେ 30,000ରୁ ଅଧିକ ବିଚାର ଉତ୍ପନ୍ନ ହେଇଥାଏ। ଆଉ ଏ 30,000 ବିଚାର ଯେ ଗ୍ରେଡ୍ ଏର ବା ସକାରାତ୍ମକ ତା ନୁହେଁ। ଆମେ ଚର୍ଚ୍ଚା କରୁଥିଲେ ଯେ ମଣିଷ ମନରେ ଯେଉଁ ବିଭିନ୍ନ ପ୍ରକାର ବିଚାର ଉତ୍ପନ୍ନ ହୁଏ, ତାକୁ ଆମେ ଚାରୋଟି ଭାଗରେ ମୁଖ୍ୟତଃ ବିଭକ୍ତ କରିପାରିବା। ସେଥିରୁ ଗୋଟିଏ ହେଉଛି ସକାରାତ୍ମକ, ଦ୍ୱିତୀୟଟି ହେଉଛି ନକାରାତ୍ମକ, ତୃତୀୟଟି ହେଉଛି ୱେଷ୍ଟ ବା ଫାଲତୁ ଏବଂ ଚତୁର୍ଥଟି ହେଉଛି ଦରକାରୀ ବା ଆବଶ୍ୟକ। ଦୟା, କ୍ଷମା, କରୁଣା, ଶାନ୍ତି, ସ୍ନେହ ସମ୍ବନ୍ଧିତ ବିଚାରକୁ ଆମେ ସକାରାତ୍ମକ ବିଚାର କହିବା। ଯେଉଁ ବିଚାର ଦ୍ୱାରା ଆମକୁ ନିଜକୁ ମଧ୍ୟ ଲାଭ ହୁଏ ତଥା ଅନ୍ୟ ପ୍ରତି ମଧ୍ୟ କିଛି ନାହିଁ କିଛି ଭଲ ହିଁ ହୋଇଥାଏ। ଉଦାହରଣ ସ୍ୱରୂପ, ଜଣେ ଅସୁବିଧାରେ ପଡ଼ିଛନ୍ତି, ମୋ ମନରେ ଗୋଟେ ବିଚାର ଉତ୍ପନ୍ନ ହେଉଛି, ସେ ଲୋକଙ୍କୁ ଟିକେ ସାହାଯ୍ୟ କରାଗଲେ ଭଲ ହୁଅନ୍ତା। ମୁଁ ତାଙ୍କୁ ସାହାଯ୍ୟ କରୁଛି। ସାହାଯ୍ୟ କରିସାରିଲା ପରେ ମୋତେ ନିଜକୁ ବି ଭଲ ଲାଗିବ ଯେ ମୁଁ ଆଜି ଗୋଟେ ଭଲ କାମ କରିଛି। ମୋ ମନରେ ଗୋଟେ ଖୁସି ଉତ୍ପନ୍ନ ହେବ ଏବଂ ଯେଉଁ ଲୋକଙ୍କୁ ମୁଁ ସାହାଯ୍ୟ କରିଛି ତାଙ୍କୁ ମଧ୍ୟ ଭଲ ଲାଗିବ। ତେଣୁ ୟାକୁ କୁହାଯାଏ ସକାରାତ୍ମକ ବିଚାର। ଜଣେ ଯେତିକି ସକାରାତ୍ମକ ବିଚାର ଉତ୍ପନ୍ନ କରିଥାନ୍ତି, ତାଙ୍କର ଏନର୍ଜି ଲେଭେଲ ସେତିକି ବଢ଼ିଯାଇଥାଏ। କିନ୍ତୁ ସାଧାରଣ ଭାବରେ ଦେଖାଯାଏ ଯେ ଆମେ ଦିନ ତମାମ ଭିତରେ ଯେତିକି ସକାରାତ୍ମକ ବିଚାର ଉତ୍ପନ୍ନ କରନ୍ତି, ତାର ସଂଖ୍ୟା ବହୁତ କମ୍। ଦ୍ୱିତୀୟଟି ନକାରାତ୍ମକ ବିଚାର। ଆଜିର ମାନବ ଈର୍ଷା, ଦ୍ୱେଷ, ହିଂସା, ପରଶ୍ରୀ କାତରତା ଆଦି ବିଭିନ୍ନ ନକାରାତ୍ମକ ଗୁଣରେ ଭରପୁର। ତେଣୁ ଯେତେବେଳେ ଭିତରେ ନକାରାତ୍ମକ ଗୁଣ ଭରି ରହିଛି, ତେବେ ସ୍ୱାଭାବିକ ଭାବରେ ସମୟ ପ୍ରତି ସମୟରେ ଆମ ମନରେ ସେଇଭଳି ନକାରାତ୍ମକ ବିଚାର ଉତ୍ପନ୍ନ ହୁଏ। କାହାର ହାନି କରିବାର ବିଚାର କିମ୍ବା କେତେବେଳେ ଅହମ୍ଭାବର ବିଚାର ଆମ ମନରେ ଉତ୍ପନ୍ନ ହୁଏ, କେତେବେଳେ କ୍ରୋଧର ବିଚାର ଆମ ମନରେ ଉତ୍ପନ୍ନ ହୁଏ ଏବଂ ଏ ନକାରାତ୍ମକ ବିଚାରର ଗତି ସାଧାରଣ ଭାବରେ ବହୁତ ଅଧିକ ହେଇଥାଏ ଏବଂ ଏ ନକାରାତ୍ମକ ବିଚାର ନିଜ ପ୍ରତି କ୍ଷତିକାରକ ହେବା ସଙ୍ଗେ ସଙ୍ଗେ ଅନ୍ୟର ମଧ୍ୟ କ୍ଷତି ସାଧନ କରିଥାଏ। ତେଣୁ ଆଧ୍ୟାତ୍ମିକତା ଆମକୁ ଶିଖାଏ ଯଥାସମ୍ଭବ ନକାରାତ୍ମକ ବିଚାରରୁ ନିଜକୁ ମୁକ୍ତ ରଖିବା ଉଚିତ। କାରଣ ଯେତିକି ସମୟ ନକାରାତ୍ମକ ବିଚାର ଆମ ମନରେ ଚାଲେ, ତାହା ବହୁତ କ୍ଷିପ୍ର ଗତିରେ ଆମର ମନର ଶକ୍ତିକୁ ନଷ୍ଟ କରିଦିଏ। ଭଗବାନ ମଣିଷ ମନରେ ଅସୀମ ଶକ୍ତି ଭରି ଦେଇଛନ୍ତି, ଯେଉଁ ଶକ୍ତିକୁ ବ୍ୟବହାର କରି ଆମେ ନିଜର ତଥା ଅନ୍ୟର କଲ୍ୟାଣ କରିବା। ଏ ଶକ୍ତିକୁ ଅପଚୟ କରିବା ମୂର୍ଖାମିର ପରିଚୟ ବା ଏ ଶକ୍ତିକୁ ଅପଚୟ କରିବା, ନିଜ ଶକ୍ତିକୁ ନ ବୁଝିପାରିବା ଏବଂ ନିଜ ଶକ୍ତିକୁ ଠିକ୍ ଢଙ୍ଗରେ ବ୍ୟବହାର ନ କରିବା, ନିଜର କଲ୍ୟାଣ ଦିଗରେ ନିଜେ ହିଁ ବାଧା ପକାଇବା ଭଳିଆ ହେବ। ତେଣୁ ଆମକୁ ମନ ପ୍ରବନ୍ଧନ କହିଲେ ମୁଖ୍ୟତଃ ଗୋଟିଏ ଜିନିଷ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଦରକାର ଯେ ଯଥାସମ୍ଭବ ଆମ ମନରେ କୌଣସି ପ୍ରକାର ନକାରାତ୍ମକ ବିଚାର ଉତ୍ପନ୍ନ ନ ହେଉ। ତୃତୀୟତଃ ୱେଷ୍ଟ ବା ଫାଲତୁ ବା ବ୍ୟର୍ଥ ବିଚାର। ଆମେ ଅନେକ ସମୟରେ ଅତୀତରେ ଘଟିଯାଇଥିବା ଘଟଣାକୁ ବାରମ୍ବାର ବସି ଭାବନ୍ତି, ମୋ ସହିତ ଏମିତି କାହିଁକି ହେଲା, ସେ ଲୋକ ମୋତେ ଏମିତି କାହିଁ କହିଲେ, ମୁଁ କାହିଁ ତାଙ୍କ ପ୍ରତି ଏମିତି ବ୍ୟବହାର କଲି, ମୋର ଏମିତି କରିବାର ନଥିଲା। ବାରମ୍ବାର ବାରମ୍ବାର ଅତୀତରେ ଘଟିଥିବା ଘଟଣାକୁ ଯଦି ଆମେ ଭାବିବା, ଯାହା ଘଟିଯାଇଛି ତାକୁ ବଦଳାଇବା ତ କଦାପି ସମ୍ଭବ ନୁହେଁ, ବରଂ ତାହା ନିଜର ସମୟ, ଶକ୍ତି ଏବଂ ସଂକଳ୍ପକୁ ଅପଚୟ କରିବା ହିଁ ହେବ। ତେଣୁ ଅତୀତର କଥାକୁ ଆମେ ବାରମ୍ବାର ଭାବିବା ଗୋଟେ ପ୍ରକାରରେ ବ୍ୟର୍ଥ ବିଚାର ଅନ୍ତର୍ଭୁକ୍ତ। ସେଇଭଳି ଭବିଷ୍ୟତକୁ ନେଇକି ଚିନ୍ତା କରିବା, ତା ମଧ୍ୟ ବ୍ୟର୍ଥ ବିଚାରର ଅନ୍ତର୍ଭୁକ୍ତ। ପୁଣି କେତେବେଳେ ଆମେ ଏଭଳି ଅନେକ କିଛି ଭାବି ବସନ୍ତି ଯାହାର ବାସ୍ତବିକତା ନଥାଏ। ଯଦି ମୁଁ ଏଇଠି ବସିକି ଭାବିବି ଯେ ମୋର ଦୁଇଟା ପଙ୍ଖ ଲାଗିଯାଆନ୍ତା କି ଆଉ ମୁଁ ଉଡ଼ିବା ଆରମ୍ଭ କରିଦିଅନ୍ତି, ଯେଉଁ ବିଚାରର କୌଣସି ପ୍ରାକ୍ଟିକାଲ ରିଆଲିଟି ନାହିଁ, ଯେଉଁଟା ପ୍ରାକ୍ଟିକାଲି ସମ୍ଭବ ହୋଇପାରିବ ନାହିଁ। କିମ୍ବା ଆଜି ପଲିଟିକାଲି କିଛି ଗୋଟେ ଡିସିସନ୍ ନିଆହେଉଛି, କିଛି ଗୋଟେ ଲ ପାସ୍ ହେଉଛି, ଯେଉଁଟା ମୋତେ ଭଲ ଲାଗୁନି ବା ଯେଉଁଟା ମୋ ସ୍ୱାର୍ଥ ଦୃଷ୍ଟିକୋଣରୁ ଅନୁକୂଳ ନୁହେଁ, ଏବଂ ମୁଁ ବସି ଭାବୁଛି ଯଦି ମୁଁ ଦେଶର ପ୍ରଧାନମନ୍ତ୍ରୀ ହେଇଥାନ୍ତି ତାହେଲେ ମୁଁ ଅମକ ଅମକ ନିୟମ ସବୁ ଲାଗୁ କରାଇ ଦେଇଥାନ୍ତି, ଯାହାର କୌଣସି ବେସ୍ ନାହିଁ, ଯାହାର କୌଣସି ବାସ୍ତବିକତା ନାହିଁ, ଯାହା ମୋ ପକ୍ଷରେ ସମ୍ଭବ ନୁହେଁ, ସେସବୁ ବିଚାରକୁ ବି ଆମେ କ'ଣ କହିବା? ବ୍ୟର୍ଥ ବିଚାର, ଯାହା ଆମର ଶକ୍ତିକୁ ନଷ୍ଟ କରି ପକାଉଛି। ଏବଂ ଏକ ଚତୁର୍ଥ ପ୍ରକାର ବିଚାର ଯାହା ମଣିଷ ମନରେ ଉତ୍ପନ୍ନ ହେଇଥାଏ, ତାହା ହେଉଛି ସାଧାରଣ ବିଚାର ବା ଆବଶ୍ୟକ ବିଚାର। ଆମେ ଦିନ ତମାମ ଆମ ଦିନଚର୍ଯ୍ୟା ଭିତରେ ଯାହା କିଛି ରେଗୁଲାର ବେସିସ୍ରେ ବା ରୁଟିନ୍ ୱାର୍କ ହିସାବରେ କରିଆସୁଛନ୍ତି, ସେସବୁ କର୍ମ ବି କରିବା ପୂର୍ବରୁ ଆମ ମନରେ ପ୍ରଥମେ ବିଚାର ଉତ୍ପନ୍ନ ହୋଇଥାଏ। ଉଦାହରଣ ସ୍ୱରୂପ, ଆମେ ପ୍ରତ୍ୟେକ ଦିନ ଦାନ୍ତ ଘଷୁଛନ୍ତି, କିନ୍ତୁ ଦାନ୍ତ ଘଷିବା ପୂର୍ବରୁ ଆମ ମନରେ ଗୋଟେ ବିଚାରଟିଏ ଉତ୍ପନ୍ନ ହେଉଛି ଯେ 6ଟା ବାଜିଲାଣି, ଯାଏ ଦାନ୍ତ ଘଷି ପକାଏ। ତେଣୁ ପ୍ରତ୍ୟେକ କର୍ମର ସୂକ୍ଷ୍ମାତି ସୂକ୍ଷ୍ମ ରୂପ ସଂକଳ୍ପ ରୂପରେ ଆମ ମନରେ ସୃଷ୍ଟି ହେଇଥାଏ। ସବୁଦିନ ଗାଧଉଛନ୍ତି, କିନ୍ତୁ ତଥାପି ପ୍ରଥମେ ମନରେ ବିଚାର ଆସେ ଯେ ଯାଏ ଗାଧେଇ ପକାଏ, ପୁଣି ଆମେ ତାପରେ ପ୍ରାକ୍ଟିକାଲି ଗାଧେଇବା ପାଇଁ ଯାଆନ୍ତି। ତେଣୁ ପ୍ରତ୍ୟେକ ଦିନ ଆବଶ୍ୟକ କର୍ମ ସମ୍ବନ୍ଧିତ ବିଚାର ଯାହା ସବୁ ଆମେ ଉତ୍ପନ୍ନ କରନ୍ତି, ତାହା ଆବଶ୍ୟକ ବିଚାର ଅନ୍ତର୍ଭୁକ୍ତ। ବର୍ତ୍ତମାନ ପ୍ରଶ୍ନ ଉଠେ, ଯଦି ଆମେ ନିଜର ଗୋଟିଏ ଦିନକୁ ସମ୍ପୂର୍ଣ୍ଣ ଭାବରେ ଅନୁଶୀଳନ କରିବା ଯେ ଆଜି ମୋ ମନରେ ଯେତେ ସବୁ ବିଚାର ଉତ୍ପନ୍ନ ହେଇଛି, ତା ଭିତରେ କେଉଁ ପ୍ରକାରର ବିଚାର ସର୍ବାଧିକ ହୋଇଥିବ, ଆପଣମାନେ କିଏ ଭାବିବେ ସକାରାତ୍ମକ, କିଏ ଭାବିବେ ନକାରାତ୍ମକ, କିଏ ଭାବିବେ ବ୍ୟର୍ଥ, କିଏ ଭାବିବେ ସାଧାରଣ। କାରଣ କେଉଁ ପ୍ରକାର ବିଚାର ଆମ ମନରେ ଅଧିକ ଉତ୍ପନ୍ନ ହେଉଛି, ଆମର ବ୍ୟକ୍ତିତ୍ୱ ଉପରେ ନିର୍ଭର କରେ। ଯିଏ ବହୁତ ହାଇଲି ଏଲିଭେଟେଡ୍ ସକାରାତ୍ମକ ପର୍ସନାଲିଟି ହେଇଥିବେ, ପଜିଟିଭ ପର୍ସନାଲିଟି ହେଇଥିବେ, ସ୍ୱାଭାବିକ ଭାବରେ ତାଙ୍କ ମନରେ ପଜିଟିଭ ଥଟ୍ସର ସଂଖ୍ୟା ବହୁତ ଅଧିକ ହେଇଥିବ। ଯିଏ ଜଣେ ନେଗେଟିଭ ପର୍ସନାଲିଟି ହେଇଥିବେ, ତାଙ୍କ ମନରେ ନେଗେଟିଭ ଥଟ୍ର ସଂଖ୍ୟା କମ୍ପାରେଟିଭଲି ଅଧିକ ହେଇଥିବ। କିନ୍ତୁ ମନସ୍ତତ୍ତ୍ୱବିଦମାନଙ୍କର ରିସର୍ଚ୍ଚ ବା ସର୍ଭେ, ସେଥିରୁ ସେମାନେ ଯେଉଁ ଫାଇଣ୍ଡିଙ୍ଗ ପାଇଛନ୍ତି, ତାର ତଥ୍ୟ ଏଇ ପ୍ରକାର। ମନସ୍ତତ୍ତ୍ୱବିଦମାନେ କହୁଛନ୍ତି, ଜଣେ ସାଧାରଣ ମଣିଷ 80% ସମୟ ନିଜର ଅତୀତ ବିଷୟରେ ଭାବିଥାଏ ଏବଂ 15% ସମୟ ସେ ନିଜର ଭବିଷ୍ୟ ଚିନ୍ତାରେ ରମଣ କରେ। ଏଥିରୁ ଆମେ ଜାଣିପାରିବା ଯେ ଆଜିର ମଣିଷ ବର୍ତ୍ତମାନରେ ବଞ୍ଚେ କେତେ ସମୟ? ମାତ୍ର 5%। ଯଦି ଦିନର 5% ସମୟ ମାତ୍ର ଆମେ ବର୍ତ୍ତମାନରେ ବଞ୍ଚୁଛନ୍ତି, 95% ଆମର ଅତୀତ ଏବଂ ଭବିଷ୍ୟତକୁ ନେଇକି ବିଚାର ଉତ୍ପନ୍ନ ହେଉଛି, ତେବେ ଆମେ ନିଜେ ନିର୍ଣ୍ଣୟ କରିପାରିବା ଯେ ଦିନକରେ ଯେଉଁ 30,000ରୁ ଅଧିକ ସଂଖ୍ୟକ ବିଚାର ଆମ ମନରେ ଉତ୍ପନ୍ନ ହେଉଛି, ତା ଭିତରୁ ମେଜରିଟି ବିଚାର କେଉଁ କ୍ୟାଟାଗୋରୀର ହେଇଥିବ। ତେଣୁ ମନସ୍ତତ୍ତ୍ୱବିଦମାନେ କହୁଛନ୍ତି ଯେ ଜଣେ ସାଧାରଣ ମଣିଷ ସର୍ବାଧିକ ବ୍ୟର୍ଥ ବିଚାର ଉତ୍ପନ୍ନ କରିଥାଏ। ବାସ୍ତବିକତା ଏହି, ଆମେ କେତେ କେତେ ଫାଲତୁ ବିଚାର ନିଜ ମନରେ ଉତ୍ପନ୍ନ କରିପକାନ୍ତି, ଯାହା ଆମକୁ ବୁଝା ବି ପଡ଼େନି, ଆମକୁ ଜଣା ବି ପଡ଼େନି। ସେଇଥିପାଇଁ ଆଧ୍ୟାତ୍ମିକତା ଆମ ମନରେ ଉତ୍ପନ୍ନ ହେଉଥିବା ବ୍ୟର୍ଥ ବିଚାରକୁ କମେଇବା ପାଇଁ ପ୍ରେରଣା ଦେଇଥାଏ। କାରଣ ମନରେ ବିଚାର ଉତ୍ପନ୍ନ ହେବା ଅର୍ଥ ଇଏ ନିଶ୍ଚିତ ଭାବରେ ଆମର ଶକ୍ତିକୁ ୟୁଟିଲାଇଜ୍ କରେ। ତେଣୁ ଯେଉଁ ବିଚାରର କୌଣସି ପ୍ରାକ୍ଟିକାଲିଟି ନାହିଁ, ବାସ୍ତବିକତା ନାହିଁ, ଯେଉଁ ବିଚାର ଉତ୍ପନ୍ନ କରିବାରେ କୌଣସି ମୂଲ୍ୟ ନାହିଁ, ସେ ବିଚାର ଉତ୍ପନ୍ନ ନ କରିବା ହିଁ ଉଚିତ। ସେ ବିଚାର ଉତ୍ପନ୍ନ ନ କରିବା ଅର୍ଥ ଆମେ ନିଜେ ନିଜର ଶକ୍ତିକୁ ବଞ୍ଚେଇ ରଖିବା। ଯେତେବେଳେ ଆମେ ମନ ପ୍ରବନ୍ଧନ କଥା କହୁଛନ୍ତି, ସେତେବେଳେ ଆମକୁ ମନରେ ଉତ୍ପନ୍ନ ହେଉଥିବା ବିଚାର ସମ୍ବନ୍ଧିତ ତିନୋଟି ଦିଗନ୍ତ ଉପରେ ଧ୍ୟାନ ଦେବାକୁ ପଡ଼ିବ। ସେଥିରୁ ପ୍ରଥମଟି ହେଉଛି କ୍ୱାଣ୍ଟିଟି ଅଫ୍ ଥଟ୍ସ, ଅର୍ଥ କେତେ ସଂଖ୍ୟକ ବିଚାର ଆମ ମନରେ ଉତ୍ପନ୍ନ ହେଉଛି। ରିସର୍ଚ୍ଚ କହୁଛି quantity of thoughts and quality of thoughts are inversely proportional। ଅର୍ଥାତ୍ ଯଦି ଆମ ମନରେ ଅଧିକ ସଂଖ୍ୟାରେ ବିଚାର ଉତ୍ପନ୍ନ ହେଉଛି, ଅର୍ଥାତ୍ ଆମ ମନରେ ଉତ୍ପନ୍ନ ହେଉଥିବା ବିଚାରର ଗୁଣବତ୍ତା କମ୍। ସେଥିପାଇଁ ଆଧ୍ୟାତ୍ମିକତା ଆମକୁ ପ୍ରେରଣା ଦିଏ ଯେ ଯେଉଁ ବିଚାର ଆମେ ଉତ୍ପନ୍ନ କରୁଛନ୍ତି, ସେଇ ବିଚାରକୁ କର୍ମରେ ପରିଣତ କରିବାର ଯଦି ଲକ୍ଷ୍ୟ ଆମ ସାମ୍ନାରେ ରହିବ, ତାହେଲେ ସ୍ୱାଭାବିକ ଭାବରେ ଆମର ବିଚାରର ସଂଖ୍ୟା ମଧ୍ୟ କମ୍ ହେଇଯିବ ଏବଂ ଯଦି କୌଣସି ଆଲତୁ ଫାଲତୁ ବିଚାର ଆମ ମନରେ ଉତ୍ପନ୍ନ ହଉ ବି ଥିବ, ତାହେଲେ ତାକୁ ରୋକ ଲଗେଇବା ଆମ ପକ୍ଷରେ ସମ୍ଭବ ହେଇପାରିବ। ତେଣୁ ମନ ପ୍ରବନ୍ଧନ କହିଲେ ପ୍ରଥମତଃ ଆମର କ୍ୱାଣ୍ଟିଟି ଅଫ୍ ଥଟ୍ସକୁ ରିଡ୍ୟୁସ୍ କରିବାକୁ ପଡ଼ିବ। ସେକେଣ୍ଡ ଆସ୍ପେକ୍ଟ ହେଉଛି କ୍ୱାଲିଟି ଅଫ୍ ଥଟ୍ସ, ଅର୍ଥ ଆମ ସଂକଳ୍ପର ଗୁଣବତ୍ତା। ସାଧାରଣ ଆଉ ସାଧାରଣ ବିଚାର ଯାହା ଆମ ମନରେ ଉତ୍ପନ୍ନ ହେଇଥାଏ, ସେ ସ୍ୱାଭାବିକ ଭାବରେ ଉତ୍ପନ୍ନ ହେଉଛି ଆଉ ହେବ। କିନ୍ତୁ ୱେଷ୍ଟ ବିଚାର ବା ବ୍ୟର୍ଥ ବିଚାର ବା ଫାଲତୁ ବିଚାରକୁ ଆମକୁ ନଲିଫାଇ କରିବାକୁ ପଡ଼ିବ, ଅର୍ଥ ଯଦି ସମ୍ଭବ ତାହେଲେ ତାକୁ ଜିରୋ କରିବାକୁ ପଡ଼ିବ ଏବଂ ନକାରାତ୍ମକ ବିଚାରକୁ ଆମକୁ କମେଇବାକୁ ପଡ଼ିବ, ତାକୁ ମଧ୍ୟ ଜିରୋ, ଅର୍ଥ ସମ୍ପୂର୍ଣ୍ଣ ନକାରାତ୍ମକ ବିଚାର ଉତ୍ପନ୍ନ ନ ହଉ, ସେଇଭଳି ଭାବରେ ଲକ୍ଷ୍ୟ ଆମକୁ ରଖିବାକୁ ପଡ଼ିବ। ଆମେ ବଢ଼େଇବା କେଉଁ ପ୍ରକାର ବିଚାର ଆମ ମନରେ ବଢ଼େଇବାର ପ୍ରଚେଷ୍ଟା କରିବା? ତାହା ହେଉଛି ସକାରାତ୍ମକ ବିଚାର। ଆମେ ଯେତେ ଅଧିକ ସକାରାତ୍ମକ ବିଚାର ଉତ୍ପନ୍ନ କରିବା, ଆମ ଭିତରେ ଗୋଟେ ପଜିଟିଭ ଏନର୍ଜି କ୍ରିଏଟ୍ ହେବ ଆଉ ସେ ସକାରାତ୍ମକ ବିଚାର ହିଁ ଆମକୁ ଗୋଟେ ସକାରାତ୍ମକ ଦିଗକୁ ଆଗେଇ ନେବା ପାଇଁ ସାହାଯ୍ୟ କରିବ। ସେଥିପାଇଁ କୁହାଯାଏ, ମଣିଷ ମନରେ ଯେଉଁଭଳି ବିଚାର ଉତ୍ପନ୍ନ ହୁଏ, ତାର ଜୀବନ ସେଇଭଳି ଭାବରେ ତିଆରି ହେଇଯାଏ। ତେଣୁ ଯଦି ପ୍ରତି ମୁହୂର୍ତ୍ତରେ ମୋର ବିଚାର ଗୋଟିଏ ଶ୍ରେଷ୍ଠ ବିଚାର ହଉ, ମୁଁ ଯାହାଟା ମନରେ ବିଚାରର ନିର୍ମାଣ କରୁଛି ସେ ବିଚାରର କ୍ୱାଲିଟି କ'ଣ, ସେ ଦିଗ ପ୍ରତି ମୋର ଧ୍ୟାନ ରହିଲା, ତାହେଲେ ଆମର ମେଜରିଟି ଅଫ୍ ଥଟ୍ସର କ୍ୱାଲିଟିକୁ ଆମେ ମେଣ୍ଟେନ୍ କରିପାରିବା। କିନ୍ତୁ ସେଥିପାଇଁ ନିଜେ ନିଜର ବିଚାର ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେଣୁ କ୍ୱାଲିଟି ଯଦି ଏଲିଭେଟେଡ୍ ହେଇଗଲା, ଯଦି ହାଇ କ୍ୱାଲିଟି ଥଟ୍ ଆମେ କ୍ରିଏଟ୍ କଲେ ଏବଂ ଆମର କ୍ୱାଣ୍ଟିଟି ଅଫ୍ ଥଟ୍ସ କମିଗଲା, ତେବେ ଆମ ମନ ଭିତରେ ଲୁଚି ରହିଥିବା ଅସୀମ ଶକ୍ତିକୁ ଆମେ ସଦୁପଯୋଗ କରୁଛେ ବୋଲି କୁହାଯିବ। ତୃତୀୟ ଆସ୍ପେକ୍ଟ ହେଉଛି ଡାଇରେକ୍ସନ୍ ଅଫ୍ ଥଟ୍, ଅର୍ଥ ମନ ଆମର କେଉଁ ଦିଗରେ ଚାଲିଛି। ବିଚାର କରିବାର ବିଷୟ ଯେ ଆମେ ଯେତେବେଳେ ଜାଗ୍ରତ ଅବସ୍ଥାରେ ଅଛନ୍ତି, ଆମେ ଯେତେବେଳେ ଚେଇଁ ରହିଛନ୍ତି, ସେତେବେଳେ ତ ଆମ ମନ କାମ କରୁଛି, କିନ୍ତୁ ଆମେ ଯେତେବେଳେ ଶୋଇଯାଆନ୍ତି ସେତେବେଳେ? ମନସ୍ତତ୍ତ୍ୱବିଦମାନଙ୍କର ରିସର୍ଚ୍ଚ କହୁଛି ଯେ ଆମେ ଯେତେବେଳେ ଶୋଇଯାଆନ୍ତି ସେତେବେଳେ ବି ଆମ ମନ କାର୍ଯ୍ୟରତ ରୁହେ। ମନର ଚାରୋଟି ସ୍ତର ରହିଛି। ସେଥିରୁ ଗୋଟିଏ ସ୍ତର ହେଉଛି କନସିୟସ୍ ଲେଭେଲ, ଆମର ଚେତନ ମନ। ଦ୍ୱିତୀୟ ସ୍ତର ହେଉଛି ସବକନସିୟସ୍ ଲେଭେଲ, ଅର୍ଥାତ୍ ଅବଚେତନ ମନ। ତୃତୀୟ ସ୍ତର ହେଉଛି ଅନକନସିୟସ୍ ଲେଭେଲ, ଅର୍ଥ ଅଚେତନ ମନ ଏବଂ ଚତୁର୍ଥ ସ୍ତର ହେଉଛି ସୁପ୍ରା କନସିୟସ୍ ଲେଭେଲ, ଅର୍ଥ ପରମ ଚେତନ ମନ ବା ସୁପ୍ରିମ କନସିୟସ୍ ଲେଭେଲ। ଆମେ ଯେତେବେଳେ ଶୋଇଯାଆନ୍ତି, ଏହା ସତ୍ୟ ଯେ ଆମର ଚେତନ ମନ ସେତେବେଳେ ସୁପ୍ତ ଅବସ୍ଥାରେ ଥାଏ ବା କାମ କରେ ନାହିଁ, କିନ୍ତୁ ଆମର ଅବଚେତନ ମନ ସେତେବେଳେ ବି କାମ କରେ। ଆମେ ସମସ୍ତେ ଅନୁଭବୀ, ରାତିରେ ଶୋଇଥିଲା ବେଳେ ଆମକୁ ଯଦି ମଶା କାମୁଡ଼େ, ତେବେ ନିଦ୍ରା ଅବସ୍ଥାରେ ମଧ୍ୟ ଆମ ହାତ ମଶାକୁ ବାଡ଼େଇ ହୁଏତ ମାରି ଦେଇଥାଏ। ଆମେ ସକାଳୁ ଉଠି ଦେଖନ୍ତି ଚାଦରରେ ବ୍ଲଡ଼ ଲାଗିଛି ଏବଂ ଜାଣିପାରନ୍ତି ଯେ ମଶାକୁ ମୁଁ ରାତିରେ ବୋଧେ ମଶା କାମୁଡ଼ିଛି ଏବଂ ମଶାକୁ ମୁଁ ମାରିଛି। ତେଣୁ ଯଦି ମନ କାମ କରୁନଥିଲା, ତାହେଲେ ଏତେ ସବୁ ହେଲା କେମିତି? ତେଣୁ ବି ନିଶ୍ଚିତ ଭାବରେ ଆମର ଅବଚେତନ ମନ ସେତେବେଳେ କାମ କରେ। ଦ୍ୱିତୀୟତଃ, ଆମେ ସମସ୍ତେ ଭଲ ଭାବରେ ଜାଣନ୍ତି ଯେ ଯଦି ଅକସ୍ମାତ କେଉଁଦିନ କୌଣସି କାର୍ଯ୍ୟବଶତଃ ଆମକୁ ସକାଳୁ ଜଲ୍ଦି ଉଠିବାର ଥାଏ ଏବଂ ଆମେ ସେତେ ଜଲ୍ଦି ଉଠିବାରେ ଅଭ୍ୟସ୍ତ ନୁହନ୍ତି, ଧରି ନିଅନ୍ତୁ କାଲି ମୋତେ କୌଣସି କାର୍ଯ୍ୟରେ ବାହାରକୁ ଯିବାର ଅଛି, ଯେଉଁଥିପାଇଁ ମଧ୍ୟ ସକାଳେ 4ଟା ବେଳେ ବସ୍ ଧରିବା ଦରକାର ଏବଂ ମୁଁ ସାଧାରଣ ଭାବରେ ସକାଳ 6ଟାରେ ଉଠେ, ତେବେ ମୁଁ କ'ଣ କରିବି? ସ୍ୱାଭାବିକ, ଏତେ ସକାଳୁ ଉଠିବା ପାଇଁ ମୁଁ ଆଲାରାମ ଘଣ୍ଟାରେ ଆଲାରାମ ସେଟ୍ କରିବି ଯେ କାଲି ମୋତେ ସକାଳେ 3ଟାରେ ଉଠିବାକୁ ହେବ, ଯଦ୍ୱାରା ମୁଁ ମୋର ନିତ୍ୟକର୍ମ ସାରି ସକାଳ 4ଟାରେ ବସ୍ ଧରିପାରିବି। ମୁଁ ଭାବୁଛି ଇଏ ଅନେକଙ୍କର ଅନୁଭବ। ପ୍ରାକ୍ଟିକାଲି ଆଲାରାମ ବାଜିବା ପୂର୍ବରୁ ଅଟୋମେଟିକ୍ ଆମ ନିଦ ଭାଙ୍ଗିଯାଏ।
5 ମିନିଟ୍ ପୂର୍ବରୁ, 2 ମିନିଟ୍ ପୂର୍ବରୁ, 3 ମିନିଟ୍ ପୂର୍ବରୁ କିମ୍ବା ଏକ୍ଜାକ୍ଟ 3ଟା ବେଳେ। ତ ଆଲାରାମ କ୍ଲକ୍ ବା ଆଲାରାମ ଘଣ୍ଟା ବାଜିବା ପୂର୍ବରୁ ଆମକୁ ଚେତେଇ ଦେଉଥିବା ଶକ୍ତି କିଏ? ତାହା ହେଉଛି ଆମର ଅବଚେତନ ମନ। ଆମ ଅବଚେତନ ମନ ଭିତରେ ଗୋଟେ ଆଲାରାମ ଘଡ଼ି ଅଛି। ଆମେ ଯେତେବେଳେ ବିଚାର ନିର୍ମାଣ କରୁଛେ ଯେ ମୋତେ କାଲି ସକାଳେ 3ଟା ବେଳେ ଉଠିବାକୁ ହବ, ସେତେବେଳେ ଆମର ଅବଚେତନ ମନର ଆଲାରାମରେ 3ଟା ବେଳର ଟାଇମ୍ ସେଟ୍ ହେଇଯାଏ। ଏବଂ ଯେହେତୁ ଶୋଇଥିବା ସମୟରେ ମଧ୍ୟ ଆମର ଅବଚେତନ ମନ କାମ କରେ, ତେଣୁ ସେ ଅବଚେତନ ମନର ଘଣ୍ଟା ଆମକୁ ଆଲାରାମ ଘଣ୍ଟା ବାଜିବା ପୂର୍ବରୁ ଉଠେଇ ଦିଏ। ସେଇଥିପାଇଁ ଅଧିକାଂଶ ଲୋକଙ୍କର ନିଦ ଆଲାରାମ ଘଡ଼ି ବାଜିବା ପୂର୍ବରୁ ସ୍ୱତଃ ପ୍ରବୃତ୍ତ ଭାବରେ ଖୋଲି ଯାଇଥାଏ। ଇଏ ହେଉଛି ଅବଚେତନ ମନର ଶକ୍ତି। ତେଣୁ ଏ ଚାରୋଟି ସ୍ତରରେ ଆମର ମନ କାମ କରୁଛି। କିନ୍ତୁ ସାଧାରଣ ଭାବରେ ମଣିଷର ମନ ଚେତନ ସ୍ତରରେ ମାତ୍ର 10 ଶତକଡ଼ା ଶକ୍ତି ରହିଛି ଏବଂ ତାର ଅବଚେତନ, ଅଚେତନ ଏବଂ ପରମଚେତନ ସ୍ତରରେ 90 ଶତକଡ଼ା ଶକ୍ତି ଲୁଚି ରହିଛି। ସେଥିପାଇଁ 90 ଶତକଡ଼ା ମନର ଶକ୍ତି ସୁପ୍ତ ଅବସ୍ଥାରେ ରହିଯାଏ। ଆମେ ଜାଣିଛନ୍ତି ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ। ତାଙ୍କ ବିଷୟରେ ଆମେ ଶୁଣିଛନ୍ତି ଯେ ସିଏ ଯେତେବେଳେ କିଛିଟା ଥରିଏ ମାତ୍ର ପଢ଼ି ଦେଉଥିଲେ, ତାଙ୍କୁ ସେ ସବୁକିଛି ମନେ ରହିଯାଉଥିଲା। ତାଙ୍କୁ ଦ୍ୱିତୀୟ ଥର ସେ ପାଠ ପଢ଼ିବାର ଆବଶ୍ୟକତା ପଡ଼ୁନଥିଲା। ତାଙ୍କର ସ୍ମରଣ ଶକ୍ତି ପ୍ରଖର ଥିଲା। କିନ୍ତୁ ଯଦି ସ୍ୱାମୀ ବିବେକାନନ୍ଦଙ୍କ ପାଇଁ ବି ପଚରାଯାଏ ଯେ ସିଏ ନିଜର ମନର ଶକ୍ତିର କେତେ ଶତକଡ଼ା ଭାଗ ବ୍ୟବହାର କରୁଥିଲେ, ତେବେ ମଧ୍ୟ ଉତ୍ତର ଆସିବ ଯେ 10 ଶତକଡ଼ାରୁ କମ୍। ଆମେ ଯଦି ଆମ ମନ ଭିତରେ ଲୁଚି ରହିଥିବା ଅସୀମ ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରିବାକୁ ଚାହୁଁଛନ୍ତି ବା ତାର ଅପ୍ଟିମମ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଆମ ଅବଚେତନ ମନ ଭିତରେ ଲୁଚି ରହିଥିବା ଶକ୍ତିକୁ ବୁଝିବାକୁ ହେବ ଏବଂ ତାକୁ କେମିତି ବ୍ୟବହାର କରାଯାଇପାରିବ ସେ ବିଷୟ ଶିଖିବାକୁ ପଡ଼ିବ। ଅବଚେତନ ମନର ଶକ୍ତିକୁ ବ୍ୟବହାର କରିବା ପାଇଁ ଆମର ଚେତନ ମନକୁ ଶାନ୍ତ କରିବା ଦରକାର, ଆମର ବାହ୍ୟ ମନକୁ ଶାନ୍ତ କରିବା ଦରକାର। କିନ୍ତୁ ଆଜିର ମାନବ ଯେଉଁ ଚାକଚକ୍ୟର ଦୁନିଆ ଭିତରେ ବଞ୍ଚିଛି, ତାର ମନ ଯେଉଁ କ୍ଷିପ୍ର ଗତିରେ ଗତି କରୁଛି ଏବଂ ତା ମନରେ ବିଭିନ୍ନ ଦିଗର ବିଚାର ଏକକାଳୀନ ଭାବରେ ସୃଷ୍ଟି ହେଉଛି, ସେଇ ମନକୁ ଶାନ୍ତ କରିବା, ସେଇ ମନକୁ ସ୍ଥିର କରିବା ଏକ କଷ୍ଟକର କଥା। ମଣିଷ ମନରେ ଯେଉଁ ବିଭିନ୍ନ ପ୍ରକାରର ବିଚାର ଉତ୍ପନ୍ନ ହେଉଛି, ତାକୁ ମଧ୍ୟ ଆବଶ୍ୟକ ସମୟରେ ବ୍ରେକ୍ ଲଗାଇବା ଦରକାର, ଆବଶ୍ୟକ ସମୟରେ ତାର ଦିଗ ପରିବର୍ତ୍ତନ କରିବା ଦରକାର। କିନ୍ତୁ ଏ ଦିଗ ପରିବର୍ତ୍ତନ କରିବା ଏବଂ ଆବଶ୍ୟକ ସମୟରେ ବ୍ରେକ୍ ଲଗାଇବା, ତାର ବିଧି ଆମକୁ ଶିଖିବାକୁ ପଡ଼ିବ। ଏବଂ ଏ ବିଧି ଯଦି ଥରେ ଆମେ ଶିଖିଗଲେ ଏବଂ ତାକୁ ଆମେ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କଲେ, ତାହେଲେ ମନ ଉପରେ ନିୟନ୍ତ୍ରଣ ହାସଲ କରିବା କିଛି କଷ୍ଟ କଥା ନୁହେଁ। ଯେମିତି ଗୋଟିଏ ମାର ଆଖି ବା ଧ୍ୟାନ ନିଜର ଶିଶୁ ପ୍ରତି ସଦାସର୍ବଦା ରହିଥାଏ, ଠିକ୍ ସେମିତି ଆଧ୍ୟାତ୍ମିକତା ମନକୁ ନିୟନ୍ତ୍ରଣ କରିବା ଦିଗରେ ଆମକୁ ଏ ଦିଗ୍ଦର୍ଶନ ଦିଏ ଯେ ଆମ ନିଜର ମନ ବି ଗୋଟିଏ ଶିଶୁ ସଦୃଶ, ଗୋଟିଏ ଛୋଟ ପିଲା ସଦୃଶ। ଯେତେ ବ୍ୟସ୍ତ ଥିଲେ ମଧ୍ୟ, ଯେତେ କାର୍ଯ୍ୟ ବ୍ୟସ୍ତତାରେ ଆମେ ଥିଲେ ମଧ୍ୟ, ଯଦି ଆମର ଆଖି, ଯଦି ଆମର ଧ୍ୟାନ ଏ ମନ ରୂପୀ ଶିଶୁ ଉପରେ ରହେ, ଏ ମନ ରୂପୀ ପିଲା ଉପରେ ରହେ ଯେ ଏ ମନ କରୁଛି କ'ଣ, ତାହେଲେ ଆମେ ନିଜ ମନ ଉପରେ ନିୟନ୍ତ୍ରଣ ହାସିଲ କରିପାରିବା। ଆଧ୍ୟାତ୍ମିକତା ଆମକୁ ଶିଖାଏ, ପ୍ରତ୍ୟେକଟି ବିଚାର ଯାହା ଆମ ମନରେ ଉତ୍ପନ୍ନ ହେଉଛି, ସେ ବିଚାରକୁ ପ୍ରଥମେ ଆମେ ଅନୁଧ୍ୟାନ କରିବା ଉଚିତ ଯେ ଏ ବିଚାରଟି ପଜିଟିଭ, ନେଗେଟିଭ, ୱେଷ୍ଟ, ନେସେସରୀ କେଉଁ କ୍ୟାଟେଗୋରୀର ଅନ୍ତର୍ଭୁକ୍ତ। ଯଦି ପଜିଟିଭ ହେଇଥିବ ତାହେଲେ କଣ୍ଟିନ୍ୟୁ କରିବା ଦରକାର, ଯଦି ନେସେସରୀ ହେଇଥିବ, ଅର୍ଡ଼ିନାରୀ ହେଇଥିବ, ରୁଟିନ୍ ୱାର୍କ ସମ୍ବନ୍ଧୀୟ ହେଇଥିବ ତେବେ ବି କଣ୍ଟିନ୍ୟୁ କରିବା ଦରକାର। କିନ୍ତୁ ଯଦି ୱେଷ୍ଟ ହେଇଥାଏ, ଯଦି ନେଗେଟିଭ ହେଇଥାଏ ତାହେଲେ ବ୍ରେକ୍ ଲଗେଇବା ଦରକାର। କିନ୍ତୁ ବ୍ରେକ୍ ଲଗେଇବା ସହିତ ଦିଗ ପରିବର୍ତ୍ତନ କରିବା ମଧ୍ୟ ଆସିବା ଦରକାର। ଧରି ନିଅନ୍ତୁ ଜଣେ ଲୋକଙ୍କୁ ମୁଁ ଦେଖିଲି, ତାଙ୍କର କିଛିଟା ବ୍ୟବହାର ପରିଲକ୍ଷିତ କଲି ଯେଉଁଟା ମୋତେ ଭଲ ଲାଗିଲାନି ଏବଂ ମୋ ମନରେ ଗୋଟେ ବିଚାର ଉତ୍ପନ୍ନ ହେଲା ଯେ ଦୁନିଆରେ ଏମିତି ବି ଲୋକ ଅଛନ୍ତି, ଦୁନିଆରେ ଏମିତି ବି ପ୍ରକାର ଲୋକ ଅନ୍ୟ ସହିତ ବ୍ୟବହାର କରିପାରନ୍ତି। ସ୍ୱାଭାବିକ ଭାବରେ ଏ ବିଚାରକୁ ସକାରାତ୍ମକ ବିଚାର କୁହାଯିବନି, ନକାରାତ୍ମକ କୁହାଯିବ। ତେଣୁ ମନ ପ୍ରବନ୍ଧନ ବା ନିଜ ବିଚାର ଉପରେ ନିୟନ୍ତ୍ରଣ କରିବା ଅର୍ଥ କ୍ୱାଣ୍ଟିଟି ଅଫ୍ ଥଟ୍ସକୁ ରିଡ୍ୟୁସ୍ କରିବା, ଅର୍ଥ ଯଥାସମ୍ଭବ କମ୍ ସଂଖ୍ୟକ ବିଚାର ଉତ୍ପନ୍ନ କରିବା ଏବଂ ନିଜ ବିଚାରର କ୍ୱାଲିଟି ଭଲ ହଉ ସେ ଦିଗ ପ୍ରତି ଆମେ ଧ୍ୟାନ ଦେବା ଏବଂ ତୃତୀୟତଃ ଆବଶ୍ୟକତା ସମୟରେ ଆମେ ଆମ ବିଚାରର ଦିଗ ପରିବର୍ତ୍ତନ କରିବାର କ୍ଷମତା ମଧ୍ୟ ନିଜ ଭିତରେ ଧାରଣ କରିବା। ଓମ୍ ଶାନ୍ତି।